ଉଚ୍ଚ ବିଦ୍ୟାଳୟ ଦହ୍ୟା ଓଡ଼ିଆ ପକ୍ଷ ପାଳନର ଆଜି 12ତମ ଦିନ, ଯାହାର ଆଜି ବିଷୟବସ୍ତୁ ଅଛି ଓଡ଼ିଶାର ବରପୁତ୍ର ଓ ଓଡ଼ିଆ ସାହିତ୍ୟ ଏକାଡେମୀ ଏବଂ ଆମ ଜିଲ୍ଲା ସାହିତ୍ୟ ସଂସଦ। ତ ମୁଁ ପ୍ରଥମେ କହିବି ଓଡ଼ିଆ ପକ୍ଷ ପାଳନର ଓଡ଼ିଶାର ବରପୁତ୍ର। ଓଡ଼ିଶାର ବରପୁତ୍ରମାନଙ୍କୁ ଯଦି ଆମେ ହିସାବ କରିବା ତ ବହୁତଟେ ବରପୁତ୍ର ଅଛନ୍ତି, କିନ୍ତୁ ଆମେ ମୁଖ୍ୟତଃ ମଧୁସୂଦନ ଦାସ ଏବଂ ଫକୀର ମୋହନଙ୍କୁ ନେଇ ଓଡ଼ିଶା ପ୍ରଦେଶ ଗଠନ ବା ଓଡ଼ିଶା ସାହିତ୍ୟର ଭିତ୍ତିଭୂମି ଆରମ୍ଭ ହୋଇଥିଲା। ଓଡ଼ିଆ ସାହିତ୍ୟକୁ ଯଦି ମୁଖ୍ୟତଃ ଅବଦାନ କାହାର କହିଲେ ଚଳେ, ରିଙ୍ଗ ଲିଡର ବା ସେଇ ସଂକ୍ରାନ୍ତି ପୁରୁଷ ଆମର ବ୍ୟାସକବି ଫକୀରମୋହନ ସେନାପତି, ଯାହାଙ୍କର ଆପ୍ରାଣ ଉଦ୍ୟମ ସତ୍ତ୍ୱେ, ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଓଡ଼ିଶାରେ ଆମେ ଓଡ଼ିଆ ଭାଷା ପଢ଼ିବାର ସୁଖ ଲାଭ କରିଛୁ। ଯଦି ଏମାନଙ୍କର ଚେଷ୍ଟା ସଫଳ ହୋଇଥାଏ, ତାଙ୍କ ସହିତ ଥିଲେ ଆମର ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁସୂଦନ ରାव ନୁହେଁ ପିଲାମାନେ, ମଧୁସୂଦନ ଦାସ। ତ ସେ କହୁଥିଲେ ଯେ ଆମେ ଖାଲି ଓଡ଼ିଆ ପଢ଼ିଦେଲେ ହେବ ନାହିଁ, ଓଡ଼ିଆ ଭାଷାକୁ ସମୃଦ୍ଧି କରିବାକୁ ପଡ଼ିବ, ଓଡ଼ିଆରେ ବିଭିନ୍ନ ଲେଖାମାନ ଲେଖିବାକୁ ପଡ଼ିବ, ଓଡ଼ିଆ ଭାଷା ସାହିତ୍ୟ କୋଷାଗାରକୁ ବୃହତ କରିବାକୁ ପଡ଼ିବ। ଯେମିତି ବଙ୍ଗାଳୀ ଅଛି, ଯେମିତି ଉର୍ଦ୍ଦୁ ଅଛି, ଯେମିତି ହିନ୍ଦୀ ଅଛି, ଯେମିତି ସଂସ୍କୃତ ଅଛି, ଆମକୁ ମଧ୍ୟ ସେମିତି ଗୋଟେ ବିଶାଳ କୋଷା ଗୋଟେ କ'ଣ କରିବାକୁ ପଡ଼ିବ, ଗୋଟିଏ ଲାଇବ୍ରେରୀ ତିଆରି କରିବାକୁ ପଡ଼ିବ। ତାପରେ ଯାଇକିରି ଆମ ଓଡ଼ିଆ ଭାଷା କ'ଣ ସାଂସ୍କୃତିକ ଭାଷାର ମାନ୍ୟତା ପାଇବ। ଓଡ଼ିଆ ଭାଷା କି ଭାଷା? ଓଡ଼ିଆ ଭାଷା ଯାହାକୁ 11/3/2014 ମସିହାରେ ସେଇ ମାନ୍ୟତା ଲାଭ କରିଥିଲା। ଆଉ ଆମର ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ କହୁଥିଲେ ଯେ ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଲିପ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ତ ତାଙ୍କର ଭାଷା ଏତେ ତାମାନେ ଆମର ହାର୍ଟ ଛାତିକୁ ପୁରା ଆଘାତ କରିଦେବା ଏମିତି ଭାଷା କହୁଥିଲେ ଯେ ଜଣେ ଓଡ଼ିଆ ଘରେ ଶୋଇକି ରହିପାରିବ ନାହିଁ। ଆଉ ସେ କହୁଥିଲେ ଯେ ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ଆମେ ଘରେ ଶୋଇଥିବା, ଆମକୁ ଖାଇବାକୁ ଦେଇଦେବା ଜଣେ, ତ ଆମେ କେତେ କାମ କରିନାହିଁ। ଆଉ ତ ଓଡ଼ିଆବାସୀଙ୍କୁ ଯେ ସୁପ୍ତ ଅବସ୍ଥାରେ ଥିଲେ ତାଙ୍କୁ ଜାଗ୍ରତ କରବା ଲାଗି ସେ ସବୁବେଳେ ଲେଖନୀ ମନକେ ଚାହୁଁଥିଲେ, ଲେଖନୀ ମନରେ କେମିତିକି ସବୁ ଜାଗ୍ରତ କରିବେ। ତ ତାଙ୍କର ଭାଷା, ତାଙ୍କର ସାହିତ୍ୟ, ତାଙ୍କର ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଆମ ଓଡ଼ିଆ ଭାଷା ଉଣେଇଶହ କେତେ ମସିହା କହିଥିଲି, 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କଲା ସପ୍ତମ ଭାଷା ରୂପରେ। ତା ପୂର୍ବରୁ ଛଅଟା ଭାଷା ଲାଗିଥିଲା। ତ ସେଇ ମହାପୁରୁଷମାନଙ୍କର ଆଜି ପକ୍ଷ ପାଳନ ଅବସରରେ ତାଙ୍କୁ କୋଟି କୋଟି ପ୍ରଣାମ। ତ ଆମେ ଟପିକ୍ ଆସିବା ଆମର ସାହିତ୍ୟ ସଂସଦ କ'ଣ, ଓଡ଼ିଶା ସାହିତ୍ୟ ସଂସଦ କ'ଣ। ପିଲାମାନଙ୍କର ଗୋଟେ ଷ୍ଟାଇଲ୍ ଆସୁଥିବା ଯେ ଆମ ସାହିତ୍ୟ ସଂସଦ ଦୁଇଟା ଅଛି, ଗୋଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ଗୋଟେ ହେଲା ଓଡ଼ିଆ ସାହିତ୍ୟ ଏକାଡେମୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦିଲ୍ଲୀ, ମନେ ରଖ, ଓଡ଼ିଆ ସାହିତ୍ୟ ଏକାଡେମୀ ଭୁବନେଶ୍ୱର। ତ କ'ଣ କରାଆସି ପ୍ରତି ବର୍ଷର ଶ୍ରେଷ୍ଠ ଶ୍ରେଷ୍ଠ କବିତା, ପୁସ୍ତକ, ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ, ଜୀବନୀ, ଛୋଟ ଗଳ୍ପ ଶ୍ରେଷ୍ଠ ଶ୍ରେଷ୍ଠମାନଙ୍କୁ ପୁରସ୍କାର ବିତରଣ କରାଯାଏ। ଯିଏ ସେଥିରୁ ତାର ଲେଖାର ଶୈଳୀ, ଲେଖାର ମର୍ଯ୍ୟାଦା, ଲେଖାର ଉନ୍ନତ ମାନର ସାହିତ୍ୟ ଯଦି ସେଥିରେ ପ୍ରତିପୋଷଣ ହୋଇଥିବ, ତାକୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଏ। କ'ଣ ଦିଆଯାଏ? ଓଡ଼ିଶା ସାହିତ୍ୟ। ତୁମେ ମଧ୍ୟ ଯଦି ଗୋଟେ ଭଲ ପୁସ୍ତକ ଲେଖବ, ହୁଏତ ତୁମେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ। ତୁମେ ସାହିତ୍ୟ ଉପରେ ପଢ଼ିଥିବ, ପଢ଼ିଛ ନା ନାଇଁ? ପଢ଼ିଛ ନା ନାଇଁ? ନୀଳକଣ୍ଠ ଦାସଙ୍କର କଣ୍ଡା ପ୍ରଭାତ ଅବକାଶ ଓଡ଼ିଆ ସାହିତ୍ୟ ଏକାଡେମୀ ଲାଭ କରିଥିଲା, ଅଛି ନା ନାଇଁ? ଠିକ ସେମିତି ତ ଓଡ଼ିଆ ସାହିତ୍ୟ ଏକାଡେମୀ କାହାକୁ ଦିଆଯାଏ? ବିଶିଷ୍ଟ ସାହିତ୍ୟିକମାନଙ୍କୁ ଦିଆଯାଏ। ଆଉ ଦିଲ୍ଲୀରେ ଗୋଟେ ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀ, ଆଉ ପ୍ରତି ରାଜ୍ୟରେ ଅଛି ସବୁଜ ସାହିତ୍ୟ ସଂସଦ। ପ୍ରତି ଜିଲ୍ଲା, ସରି, ପ୍ରତି ଜିଲ୍ଲାରେ ଅଛି କ'ଣ? ସବୁଜ ସାହିତ୍ୟ ସଂସଦ। ସୋନପୁର ଜିଲ୍ଲା ଅଛି, ବହୁତ ଜିଲ୍ଲା ଅଛି, ପ୍ରତି ଜିଲ୍ଲାରେ ଅଛି। ରାଜ୍ୟରେ କ'ଣ ଅଛି? ଜିଲ୍ଲା ସାହିତ୍ୟ, ସରି, ନାଇଁ, ରାଜ୍ୟରେ କ'ଣ ଅଛି? ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ। କେନ୍ଦ୍ରରେ କ'ଣ ଅଛି? କେନ୍ଦ୍ର ସାହିତ୍ୟ ଏକାଡେମୀ, ବା ତାକୁ କୁହାଯାଏ ସର୍ଟରେ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ। କ'ଣ କୁହାଯାଏ? ନୂଆଦିଲ୍ଲୀ। ତ ଆଜିର ବିଷୟବସ୍ତୁ ତ ଓଡ଼ିଆ ପକ୍ଷ ପାଳନ ଅବସରରେ ଆମେ ସେଇ ବରପୁତ୍ର 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶାର ମାନ୍ୟତା ପାଇଲା। ଏମାନେ ମଧ୍ୟ ଥିଲେ। ଆଉ ଆମର ରାଜା କିଏ? କୃଷ୍ଣଚନ୍ଦ୍ର ଗଜପତି, ହଁ ନା ନାଇଁ? ତାଙ୍କର ପ୍ରାଣ ଉଦ୍ୟମ ସତ୍ତ୍ୱେ ଓଡ଼ିଶା ଏକ ରାଜ୍ୟର ମାନ୍ୟତା ପାଇଲା, ପ୍ରଦେଶର ମାନ୍ୟତା ପାଇଲା। ଠିକ୍ ପରେ ପରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା।
ଆଉ ବର୍ତ୍ତମାନ ତ ଦେଖୁଛ ବହୁତ କବି ଗଣ ଅଛନ୍, ଅଛନ୍ ନା ନାଇଁ? ଓଡ଼ିଶାର ପଣ୍ଡିତ କିଏ? ନୀଳକଣ୍ଠ ଦାସ। ମନେ ରଖ, ନୀଳକଣ୍ଠ ଦାସ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି। ଆମ ପିଲା, ଓଡ଼ିଆ ସାହିତ୍ୟ ଏକାଡେମୀ ସୃଷ୍ଟି ହେଇଥିଲା 9 ସେପ୍ଟେମ୍ବର 1957 ମସିହାରେ। ମନେ ରଖ, ଓଡ଼ିଶା ସାହିତ୍ୟ ଏକାଡେମୀର ସୃଷ୍ଟି ବା ସେର ସଭାପତି କିଏ ଥିଲେ? ପ୍ରଥମ ସଭାପତି ପଣ୍ଡିତ ନୀଳକଣ୍ଠ ଦାସ। ନା ମନେ ରଖିଛ? ଓଡ଼ିଶାରେ ପଣ୍ଡିତ ବୋଲି କେହି ନାହିଁ, ଜଣେ ବ୍ୟକ୍ତି। କିଏ ସେଟା? ନୀଳକଣ୍ଠ ଦାସ। ହେଲା। ଏବେ ଅଛନ୍ତି ସୁବ୍ରତ ରାଉତରାୟ। ଏବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କିଏ ଅଛନ୍ତି? ରାଉତରାୟ। ଗୋଟେ ବଢ଼ିଆ କଥାରେ କହିବି, ଟିକେ ମନେ ରଖ, ଉପାଦେୟ ହବା। ଯେତେବେଳେ ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟର ଏକାଡେମୀର ସଭାପତି ଥିଲେ, ସେହି ସମୟରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଗୋଟେ ନାଟକ ଲେଖିଥିଲେ। ନାଟକ ନାଁ ଥିଲା ଚୁମ୍ବନ। ନାଟକ ନାଁ ଥିଲା କ'ଣ? ଚୁମ୍ବନ। ତ ମନରେ ଗୋଟେ ଅଶ୍ଳୀଳ ଗୋଟେ ଭାବନା ହଉଥିବା, ଚୁମ୍ବନ ଗୋଟେ ନାଟକ ନାଁ ବୋଲିକିରି, ହଁ ନା ନାଇଁ? ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ସେ ଝୋକ ପଡ଼ିଯାଇଥିଲେ। ଦେଖିଦେଲେ, ଆରେ ଚୁମ୍ବନ ବୋଲି ନାଟକ ଲେଖା ହେଇଛି। ସେ ତାକୁ ଅଗ୍ରାହ୍ୟ କରିଥିଲେ। ଗୋଟେ ଚିଠି ଲେଖିଥିଲେ। କାହାର ପାଖକୁ? କାଳୀଚରଣ ପଟ୍ଟନାୟକଙ୍କ ପାଖକୁ। କାଳୀଚରଣ ପଟ୍ଟନାୟକ ସେତେବେଳେ 17 ବର୍ଷର ପିଲା। ନନସେନ୍ସ କ୍ଲବ ଗୋଟେ ଥିଲା କଟକରେ, ରେଭେନ୍ସାରେ ନନସେନ୍ସ କ୍ଲବ ଥିଲା। ସେ ନନସେନ୍ସ କ୍ଲବ ସେ ପ୍ରେସିଡେଣ୍ଟ ଥିଲେ। ଦେଖନ୍ତୁ, ବଡ଼ ବଡ଼ ଲୋକମାନେ କେମିତି ଝୋକ ଖାଇଯାଉଛନ୍ତି ଗଲା। ତ ଦେଖିଦେଲେ ଚୁମ୍ବନ ନାଟକ। ଏଇ ସମୟରେ ଓଡ଼ିଶାରେ ତ ଗୋଟେ ଆଲୋଡ଼ନ ସୃଷ୍ଟି କରିଗଲା। ନୀଳକଣ୍ଠ ଦାସଙ୍କ ପାଖକେ ପଳେଇ ଆସିଲା ମେସେଜ ଯେ ଗୋଟେ 17 ବର୍ଷର ଗୋଟେ ପିଲା ଚୁମ୍ବନ ବୋଲି ନାଟକ ଲେଖିଛି, ନାଟକ ଅଗ୍ରାହ୍ୟ କରିଦିଅ ବୋଇଲେ। ତାକୁ ଅଗ୍ରାହ୍ୟ କଲା, ତାମାନେ ତାହାକୁ ପରିବେଷଣ କରା ଯାଉ। ଆଉ ଚିଠି ଲେଖିଲେ କାହାକୁ? କାଳୀଚରଣ ପଟ୍ଟନାୟକଙ୍କ ପାଖକୁ, ଯେ ତମେ ବାବୁ କାଣା ଗୋଟେ ଚୁମ୍ବନ ବୋଲି ନାଟକ ଗୋଟେ ସମାଜকে ଭ୍ରଷ୍ଟ କରିବା ଚାହୁଁଛ। ତ କାଳୀଚରଣ ପଟ୍ଟନାୟକ ତାଙ୍କୁ କୁମ୍ଭାର ଚକ ବୋଲି ଗୋଟେ ଆତ୍ମଜୀବନୀ, ସେ ଆତ୍ମଜୀବନୀ ସେ ନୀଳକଣ୍ଠ ତାକୁ ଚ୍ୟାଲେଞ୍ଜ କରି ଲେଖିଲେ, ଚୁମ୍ବନର ଅର୍ଥ ନୁହେଁ ଯେ ପ୍ରେମିକ ପ୍ରେମିକାର ଚୁମ୍ବନ। ମା ପୁଅକୁ ମଧ୍ୟ ଚୁମ୍ବନ ଦିଏ, ଭାଇ ଭଉଣୀକୁ ମଧ୍ୟ ଚୁମ୍ବନ ଦିଏ। ଆପଣ ଥରେ ମୋ ନାଟକକୁ ଦେଖନ୍ତୁ। ନାଟକର ବିଷୟବସ୍ତୁ ଥିଲା, ସେ କଟକରୁ ଆଠଗଡ଼ ଆସିଥିବା ସମୟରେ ବାଟରେ ଗୋଟେ କ'ଣ ହେଇଛି, ହରିଣ ଛୁଆ, ତା ମା ହରିଣ ତା ଛୁଆକୁ ଚୁମ୍ବନ ଦଉଛି, ନୂଆ ଜନ୍ମ କରି ତାକୁ କୋଳେଇ ଧରିଛି। ନାଟକର ଉତ୍ପତ୍ତି ସେଥିରୁ। କେଉଁ ନାଟକ? ସେ ଚୁମ୍ବନ ନାଟକ। ତ ନୀଳକଣ୍ଠ ଦାସ ପୁରା ସାରା ଓଡ଼ିଶାରେ ଗୋଟେ ପତ୍ରରେ ତାଙ୍କୁ କ'ଣ କଲେ? ସ୍ୱୀକାର କଲେ। ମୁଁ ବାବୁରେ ପଣ୍ଡିତ ନୁହେଁ, ଗୋଟେ 17 ବର୍ଷର ପିଲା ଆଗରେ ଆଜି ଗୋଟେ 50 ବର୍ଷର ବୃଦ୍ଧ ହାର ମାନୁଛି। ବାସ୍ତବରେ ତୁମେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାଙ୍କୁ ଉପାଧି ଦିଆହେଲା କାଳୀଚରଣ ପଟ୍ଟନାୟକ। ତମେ ହଉଛ କ'ଣ? କବିମାନଙ୍କର ଚନ୍ଦ୍ର। ଯଦି କବି ସୂର୍ଯ୍ୟ କିଏ? ବଳଦେବ ରଥ। ଯଦି କବି ଚନ୍ଦ୍ର ହେଲେ କିଏ? କାଳୀଚରଣ ପଟ୍ଟନାୟକ। ତ ପଣ୍ଡିତ ଲୋକ ମଧ୍ୟ ହାର ମାନିବାକୁ ପଡ଼ିଥିଲା। ସାହିତ୍ୟ ଆଗରେ ଆମେ ସମସ୍ତେ ହାର ମାନିବା। ତେବେ ସାହିତ୍ୟକୁ ସମାଜର ଦର୍ପଣ କୁହାଯାଏ। Mirror of society, literature is mirror of society. ତମେ ହେଲେ ଗଣିତ ପଢୁଛ, ଗଣିତରେ ବି ସାହିତ୍ୟ ଅଛି। ବିଜ୍ଞାନ ପଢୁଛ, ବିଜ୍ଞାନ ବି ସାହିତ୍ୟର ଅନ୍ତର୍ଭୁକ୍ତ। ଇତିହାସ ମଧ୍ୟ ସାହିତ୍ୟର ଅନ୍ତର୍ଭୁକ୍ତ। ସାହିତ୍ୟ ନାହିଁ ତ କିଛି ନାହିଁ। ସେଥିପାଇଁ ଆମେ ଆମର ସାହିତ୍ୟକୁ ଶ୍ରେଷ୍ଠ କରିବା ପାଇଁ, ସାହିତ୍ୟକୁ ଏକ ଶ୍ରେଷ୍ଠ ଶିଖରରେ ପହଞ୍ଚିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ଧନ୍ୟବାଦ।
ତ ଶେଷରେ ଏତିକି କହିବା, ଗୋଟେ ସ୍ଲୋଗାନ ଦବା, ଆମେ ଓଡ଼ିଆ, ଆମ ଭାଷା କ'ଣ?
ବଢିଆ।
ଭାରି ବଢିଆ। ଆମେ ଓଡ଼ିଆ, ଆମ ଭାଷା।